ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣୁ। ଆଉ ଦେଖନ୍ତୁ, ଅଂଶିକା କେମିତି ତାର ଖେଳ ଚାଲିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ କ'ଣ କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରେକଫାଷ୍ଟରେ କ'ଣ କ'ଣ ହେଇଥିଲା। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଆମର ହେଇଥିଲା ଚକୁଳି ଆଉ ପତ୍ରକୋବି ଆଳୁ ଭଜା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ଲାଗୁଛି। ଦେଖନ୍ତୁ, ମୁଁ ତ ଖାଇଲି, ବହୁତ ହି ଟେଷ୍ଟ ଲାଗିଲା ଆଜି ମୋତେ। ମୋର ଚକୁଳି ବହୁତ ଫେଭରେଟ୍। ଦେଖନ୍ତୁ, ମୁଁ ଖାଉଛି, କେତେ ମୋତେ ମାନେ ଟେଷ୍ଟ ଲାଗିଲା କୁହନ୍ତୁନି। ଦେଖନ୍ତୁ, ବ୍ରେକଫାଷ୍ଟ କଲା ପରେ ଅଂଶିକାକୁ ତେଲ ଲଗେଇ ଦେଇକି ମୁଁ ପୁରା ରେଡ଼ି କରିଦେଇଛି। ତାପରେ ଡ୍ରେସ୍ ପିନ୍ଧେଇ ଦେଇଛି। ତାପରେ ଦେଖନ୍ତୁ, ଅଂଶିକା କେମିତି ଗାଡ଼ିରେ ବୁଲି ବୁଲି ଖେଳୁଛି। ଦେଖନ୍ତୁ, ଜମା ଗୋଟେ ଜାଗାରେ ରହିବି କହୁନି ସିଏ। ଦେଖନ୍ତୁ, ଗୋଟେ ଜରି ଧରି କେମିତି ଖେଳ ଚାଲିଛି ତାର। ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ବହୁତ ହି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସିଏ। ଦେଖନ୍ତୁ, ବହୁତ ହି ଦୁଷ୍ଟ ହେଉଛି ପିଲାଟା। ଦେଖନ୍ତୁ କେମିତି କେମିତି ପାଟି କରିକି ସେ ଡରଉଛି। ଦେଖନ୍ତୁ, ବଡ଼ ହିଁ ଦୁଷ୍ଟ ହେଉଛି ସିଏ। ଏତେ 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 ଏତେ। ଦେଖନ୍ତୁ, ବହୁତ ଦୁଷ୍ଟ ହେଲାଣି ଅଂଶିକା। କ'ଣ ଦେଖନ୍ତୁ, ତାକୁ କାଢ଼ି ନେବା, ସେ ବିଜାର ହେଇଗଲାଣି ଗାଡ଼ିରେ ବୁଲି ବୁଲିକି। ଖାସୁଛି ବୋଲି ମୋତେ ସେ କେମିତି ଅନଉଛି। ଏବେ ଆମର ଲଞ୍ଚ କରିବାକୁ ଯିବୁ। ଦେଖନ୍ତୁ, ଆଜି କ'ଣ କ'ଣ ହେଉଛି ଲଞ୍ଚରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଅଂଶିକା ତ ଖାଲି ବୁଲି, ଦେଖନ୍ତୁ, ରହୁନି ଜମା ଆଜି। ଦେଖନ୍ତୁ, ଲଞ୍ଚରେ କ'ଣ ହେଇଛି ଦେଖାଉଛି ମୁଁ ଆପଣମାନଙ୍କୁ। ଆମର ପଖାଳ ସହିତ, ପାଣି ପଖାଳ ସହିତ ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ଆଜି ଦାନ୍ତିକିଲି କିଣିଲେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।
ମାଡ଼ ହେଲା, ମାଡ଼ ହେଲା ଆଜ୍ଞା।
ଲଞ୍ଚ ସରିଲା ପରେ ଆମେ ସବୁ ଶୋଇ ପଡ଼ିଥିଲୁ। ଆଉ ଦେଖନ୍ତୁ, ସବୁ ଉଠିଲା ପରେ ଅଂଶିକା କେମିତି ଖେଳୁଛି ଦେଖନ୍ତୁ ବଟଲ ସହିତ। ଦେଖନ୍ତୁ, ବଟଲ ସହିତ ସେ ଖେଳୁଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ଆଉ କ'ଣ କ'ଣ ଆମେ ଆଜି ଇଭିନିଂରେ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଦାନ୍ତିକିଲି। ଦେଖନ୍ତୁ,
ବର୍ଷା ନାଗି ଯାଉଛି।
ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ ବ୍ରେଡ୍। ଦେଖନ୍ତୁ,
ମୋର କଣ ମଦୁଆ ବେଦୁଆ ପିଲା ଯେ।
ଦେଖନ୍ତୁ କ୍ରିମ୍ ଏଇଟା। ଦେଖନ୍ତୁ, ମୁଁ କେକ୍ କିଣିଲା ପରେ ଆଉ ଥରେ ଅଂଶିକା ପାଖରେ ବସିଥିଲି। ତାପରେ ଭାବୁଥିଲି କ'ଣ ଟିକେ ଇଭିନିଂ ସ୍ନାକ୍ସରେ ବନେଇବା। ଦେଖନ୍ତୁ, ଅଂଶିକା ବସି ବସି ମୁଁ ଭାବୁଥିଲି, ସିଏ ତ ବଟଲ ସହିତ ଖେଳୁଥିଲା। ଦେଖନ୍ତୁ, ତାପରେ ମୁଁ ଭାବିଲି କି ଆଜି ଟିକେ ଚାଉମିନ ବନେଇବା ଅଲଗା ଷ୍ଟାଇଲରେ। ସେଦିନ ପୁରା ସାଧା ହେଇଥିଲା, ଏଇଟା ଟିକେ ସସ୍ ମସ୍ ପକେଇକି ବନେଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନେଇଲି ଚାଉମିନଟା। ଦେଖନ୍ତୁ, ମୁଁ ଯାଉଛି ଏବେ ଚାଉମିନ ବନେଇବା ପାଇଁ।
ଚାଉମିନକୁ ଆମେ ଏବେ ସିଝେଇ ଦେବା ଆଗ।
ଆଉ ସେଇଟା ଖାଇବ କି?
ଦେଖନ୍ତୁ। ଦେଖନ୍ତୁ, ସିଝେଇବା ପାଇଁ ବସେଇ ଦେଇଛି।
ଭାଇ।
ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି।
ଭାଇ।
ଦେଖନ୍ତୁ, ପୁରା ହେଇ ଆସିଲାଣି, ଫୁଟି ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି। ଆକୁ ଏବେ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ସିଝେଇ ଦେଇଛି ଆଉ ତାର ପୁରା ସବୁ ପାଣି କାଢ଼ି ଦେଇଛି। ଦେଖନ୍ତୁ, ଛାଣି ଦେଇଛି ଭଲସେ ପାଣି ଗୁଡ଼ାକୁ। ଦେଖନ୍ତୁ, ତାପରେ ଦେଖନ୍ତୁ ଆମେ କେମିତି ବନେଇବା ଆଜି, ଅଲଗା ଡିଫରେଣ୍ଟ ଷ୍ଟାଇଲରେ ଆଜି ବନେଇବା। ଦେଖନ୍ତୁ, କରେଇ ଗୋଟେ ବସେଇ ଦେଇଛି, ତାକୁ ଆମେ ଗରମ ହେବାକୁ ଦେବା। ଗରମ ହେଲେ ତେଲ ପକାଇବା। ଦେଖନ୍ତୁ, ଗରମ ହେଇସାରିଲାଣି। ଦେଖନ୍ତୁ, ଏଥର ଆମେ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇଲେ, ଦେଖନ୍ତୁ, ତେଲ ପକାଇଲା ପରେ ଆମେ ତାକୁ, ଦେଖନ୍ତୁ, ତେଲ ବି ଗରମ ହେଇସାରିଲାଣି। ତେଲ ଗରମ ହେଲା ପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ପକାଇ ଦେଇଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଚଲେଇବା। ଦେଖନ୍ତୁ, ଭଲ ଭାବରେ ଚଲେଇବା। ଭଲ ଭାବରେ ଚଲେଇଲେ, ଦେଖନ୍ତୁ, ଭଲ ଭାବରେ ଚଲେଇବା। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି ପୁରା। ଦେଖନ୍ତୁ, ବ୍ରାଉନ୍ ଆସିଲାଣି। ଏଥର ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି, ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆଡ଼୍ କଲେ, ଦେଖନ୍ତୁ, ତାପରେ ତାକୁ ଭଲସେ ଚଲେଇବା ଟମାଟୋକୁ ବି। ଦେଖନ୍ତୁ, ଭଲସେ ଚଲେଇବା, ହାଇ ଫ୍ଲେମ୍ ଦେଇକି ହିଁ କରିବେ। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି ହିଁ କରିବା। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି କରୁଛି। ଦେଖନ୍ତୁ, ତାପରେ ଆମେ ଟିକେ ଟମାଟୋ ସିଝିବ ବୋଲି ଟିକେ ଲୁଣ ଆଡ଼୍ କରିବା ସେଥିରେ। ଏକାଥରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଟିକେ ପକାଇଛି। ଦେଖନ୍ତୁ, ଭଲସେ ଚଲେଇବା ଟମାଟୋ ଆଡ଼୍ କଲା ପରେ ବି। ଦେଖନ୍ତୁ, ଟମାଟୋ ଆଡ଼୍ କଲା ପରେ ଭଲସେ ଚଲେଇଲି। ଆଉ ଥରେ ଟିକେ ଲୁଣ ଆଡ଼୍ କରିଦେଲି, କାହିଁକିନା ଚାଉମିନ୍ ଦିଆହେବ। ଏକାଥରେ ମୁଁ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି ଏକାଥରେ। ତାପରେ ସବୁ ଗୁଣ୍ଡା ଗୁଣ୍ଡି ଲୋ ଫ୍ଲେମ୍ ଟିକେ କରିଦେବା। ତାପରେ ସବୁ ଆଉ କରି ପାଉଡ଼ର ଟିକେ ପକାଇବି। ଦେଖନ୍ତୁ, କରି ପାଉଡ଼ର ପକାଇଲି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା। ଏଥର ହଳଦୀ ଗୁଣ୍ଡ ବି ପକାଇଦେଲି। ଆପଣ ବେଶୀ ପକାଇବେନି, ବାସ୍ନା ହେବ, ମାନେ ମିଡ଼ିୟମ୍ ପକାଇବେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଲି। ଆପଣ କ୍ୱାଣ୍ଟିଟି ହିସାବରେ ସବୁ ଦେଖିକି ପକାଇବେ। ତାପରେ ଦେଖନ୍ତୁ, ଚିଲି ପାଉଡ଼ର ପକାଇବେ। ଯାହାକୁ ରାଗ ଭଲ ଲାଗୁଥିବ ସେ ଟିକେ ଅଧିକା ପକାନ୍ତୁ। ଦେଖନ୍ତୁ, ମୋତେ ତ ଭଲ ଲାଗେ, ମୁଁ ରାଗ ଟିକେ ଅଧିକା ପକାଇଛି। ଦେଖନ୍ତୁ, ମରିଚ ଗୁଣ୍ଡ ଦେଖନ୍ତୁ ପକାଇଦେଲି। ତାକୁ ଭଲସେ ସବୁ ଚଲେଇବା। ଦେଖନ୍ତୁ, ଭଲସେ ଚଲେଇବା। ଦେଖନ୍ତୁ, ଭଲସେ ଚଲେଇଲା ପରେ ଦେଖନ୍ତୁ ସେ କେମିତି କଲର୍, ସବୁ ମସଲା ଗୁଡ଼ାକ ମିକ୍ସ ହେବ। ଦେଖନ୍ତୁ, କଲର୍ ଆସିଗଲାଣି। ଦେଖନ୍ତୁ, ସବୁ ମିକ୍ସ ହେଇଗଲାଣି ମସଲା ଗୁଡ଼ାକ। ସବୁ ମସଲା ଗୁଡ଼ାକ ମିକ୍ସ ହେଇଗଲାଣି। ଏଥର ଆମେ ସିଝେଇଥିବା ଚାଉମିନ୍ ଗୁଡ଼ାକୁ ଆଣିକି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସିଝେଇଥିବା ଚାଉମିନ୍ ସବୁ ଏଥିରେ ଆଡ଼୍ କରିଦେଲେ ତାକୁ ପୁରା ସବୁ ଭଲସେ ଚଲେଇବା। ଦେଖନ୍ତୁ, ଆଉ ସବୁ ଭଲସେ ଚଲେଇବା, ତାକୁ ସବୁ ଭଲସେ ଚଲେଇବା, ସବୁ ଚାରିଆଡ଼େ ଚଲେଇବା ଯେମିତି ନ ଲାଗିବ, ସବୁ ଗୁଡ଼ାକ ଭଲସେ ମିକ୍ସ ହେବ। ଚାଉମିନ୍ କିଛି ମାନେ ଗୋଟା ହେଇକି ନ ରହିବ ଯେମିତି, ଭଲସେ ଆକୁ ମିକ୍ସ କରିବା। ତାପରେ ଆମେ ଟମାଟୋ ସସ୍ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଏଇ ଡିଫରେଣ୍ଟ ଷ୍ଟାଇଲଟା ସସ୍ ଆଡ଼୍ କରିକି ସବୁ ପକାଇବା ଏଇଟା। ଦେଖନ୍ତୁ, ସସ୍ ଆଡ଼୍ କଲି, ଟମାଟୋ ସସ୍। ତାପରେ ଦେଖନ୍ତୁ, ଚିଲି ସସ୍ ବି ଆଡ଼୍ କଲି। ଯାହାକୁ ରାଗ ଭଲ ଲାଗେ ସେ ଟିକେ ଅଧିକା ଆଡ଼୍ କରନ୍ତୁ। ମୋତେ ଭଲ ଲାଗେ, ମୁଁ ଟିକେ ଅଧିକା ଆଡ଼୍ କରିଛି। ଦେଖନ୍ତୁ, ଆଡ଼୍ କଲା ପରେ ତାକୁ ସବୁ ଭଲସେ ମିକ୍ସ କରିବା, ଯେମିତି ଚାଉମିନ୍ ସହିତ ସବୁ ମିକ୍ସ ହେଇଯିବ ଭଲସେ। ଦେଖନ୍ତୁ, ପୁରା ସବୁ ଭଲସେ ତାକୁ ଖୋଲି ଖୋଲିକି ସବୁ ମିକ୍ସ କରିବା। ଦେଖନ୍ତୁ, ଯେମିତି କି ଚାଉମିନ୍ ଗୋଟେ ବି ନ ରହିଯାଏ, ସବୁ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ତାକୁ ଭଲସେ ପୁରା ଘାଣ୍ଟି ଦେବା। ଦେଖନ୍ତୁ, ସବୁ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ଭଲ କଲର୍ ଆସିଲାଣି। ଦେଖନ୍ତୁ, ସବୁ ପକାଇଲା ପରେ ଲାଷ୍ଟକୁ ଆମେ ଚାଉମିନ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମୁଁ ପକାଇଦେଲି ପୁରା, ଭଲ ଲାଗିବ ବୋଲି। ଦେଖନ୍ତୁ, ସବୁ ଆଡ଼୍ କରିଦେଲି। ଏଇଟା ମସଲା ବି ନ ରହିବ ଯେମିତି, ସବୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ। ବଡ଼ି ଆଜି ବନେଇବା। ଦେଖନ୍ତୁ, ମୁଁ 3 ପ୍ୟାକେଟ୍ ନେଇଛି ଆଉ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ପାଣି ଗରମ ହେଲା ପରେ ଦେଖନ୍ତୁ, ଏଇ ତିନିଟା ପକାଇଦେବା ତାଇନେ। ଦେଖନ୍ତୁ, ମୁଁ ତ ବଢ଼ି ଗରମ ପାଣି ବସେଇ ସିଝେଇବା ପାଇଁ ବସେଇ ଦେଇଥିଲି। ତାପରେ କ'ଣ କେମିତି ବନେଇବି, ତାପରେ ଟିକେ ଅଂଶିକାକୁ ଦେଖିବାକୁ ଆସିଥିଲି। ସବୁ ତ କଟାକଟି ହେଇଯାଇଥିଲା। ଦେଖନ୍ତୁ, ଅଂଶିକାକୁ ମୁଁ ଦେଖିବାକୁ ଆସିଥିଲି, ସେ କ'ଣ କରୁଛି। ସେ ବୋଟଲରେ ହିଁ ଖେଳୁଛି। ଦେଖନ୍ତୁ, ଆହୁରି ଦେଖନ୍ତୁ। ତାପରେ କେମିତି କ'ଣ ମୁଁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ରଜନା ବଡ଼ି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଟିକେ ଅଂଶିକାକୁ ଦେଖିବାକୁ ଆସିଥିଲି, ସେ କ'ଣ କରୁଛି। ଦେଖନ୍ତୁ, କେମିତି କ'ଣ ବନାଉଛି ଦେଖିବା। ପାଣି ଗରମ ହେଇସାରିଲାଣି। ଏଥର ଗୋଟେ ଗୋଟେ କରି ଆମେ ସବୁ ପକେଇବା ଏଥିରେ। ଦେଖନ୍ତୁ, ଦେଖନ୍ତୁ, ନେକ୍ସଟ ପ୍ୟାକେଟ୍ ବି ପଡ଼ିଲା ଏଥିରେ। ଦେଖନ୍ତୁ, ତିନିଟା ପ୍ୟାକେଟ୍ ମୁଁ ଗୋଟେ ଗୋଟେ କରି ପକେଇଦେଲି ସବୁ। ଦେଖନ୍ତୁ, ଆଳୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଦେଖନ୍ତୁ, କରେଇ ବସେଇ ଦେଇଛି ଗରମ ହେବା ପାଇଁ ତେଲ ପକେଇକି। ଛୋଟ କରିକି ପିଆଜ ଟମାଟୋ କାଟି ଦେଇଛି ଦୁଇଟା ଯାକ ଦେଇକି ଏଥର କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ଜିରା ଆଡ଼୍ କରିବା। ଦେଖନ୍ତୁ, ଜିରା ଆଡ଼୍ କଲେ ତାପରେ ଆମେ କିଛି ଯେତିକି କାଟିଥିଲେ ପିଆଜ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ବି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଆମେ ଭଲସେ ଭାଜିବା। ଦେଖନ୍ତୁ, ଭଲସେ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଫ୍ରାଏ, ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ପିଆଜଟା ଟିକେ ହେଇ ଆସିଲାଣି। ଏଥର ଆମେ ଆ ଭିତରେ ଆଳୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ଆଳୁ ମୁଁ ସବୁ ଗୋଟେ ଗୋଟେ କରି ପକେଇଦେଲି। ଦେଖନ୍ତୁ, ମୁଁ ଆଳୁ ଗୋଟେ ଗୋଟେ କରି ପକେଇଦେଲି। ଦେଖନ୍ତୁ, ସବୁ ଆଳୁ ଗୋଟେ ଗୋଟେ କରି ମୁଁ ପକେଇଦେଲି। ତାପରେ ଆମେ ଏବେ ଆକୁ ହାଇ ଫ୍ଲେମ୍ ଦେଇକି ଆଳୁଟାକୁ ଟିକେ ଫ୍ରାଏ କରିବା। ଆଳୁଟା ଟିକେ ସିଝିବା। ଆପଣମାନେ ଚାହିଁଲେ ଟିକେ ଘୋଡ଼େଇ ବି ଦେଇପାରିବେ ଆଳୁ ସିଝିବ ବୋଲି। ମଝିରେ ମଝିରେ ଚଲାନ୍ତୁ ଆଳୁଟାକୁ। ଆଳୁ ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି ହିଁ କରନ୍ତୁ, ଜଲ୍ଦି ହେବ ଆଉ ଭଲ ବି ଲାଗିବ।
ଦେଖନ୍ତୁ, ଆଳୁଟାକୁ ମଝି ମଝିରେ ଦେଖନ୍ତୁ, ଆଳୁଟାକୁ ଭଲ ଭାବରେ ମଝି ମଝିରେ ଚଲାନ୍ତୁ। ତାପରେ ଦେଖନ୍ତୁ, ଲୁଣ ଆଡ଼୍ କରିବା ଏଥିରେ ଆମେ। ଦେଖନ୍ତୁ, ଲୁଣ ଆଡ଼୍ କଲି। ତାପରେ ଆମେ କରି ପାଉଡ଼ର ଟିକେ ଆଡ଼୍ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଆମେ ଆମର ଲଙ୍କା ଗୁଣ୍ଡ ମିନ୍ସ ଚିଲି ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଚିଲି ପାଉଡ଼ର ଟିକେ ଅଧିକା ଦିଅନ୍ତୁ, ଯାହାକୁ ରାଗ ଖାଇବାକୁ ପସନ୍ଦ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ଭଲ ଭାବରେ ଚଲାନ୍ତୁ ହାଇ ଫ୍ଲେମ୍ ଦେଇକି। ଦେଖନ୍ତୁ, ତାକୁ ଭଲ ଭାବରେ ଚଲାନ୍ତୁ। ତାପରେ କାଟିଥିବା ଟମାଟୋ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ, କାଟିଥିବା ଟମାଟୋ ସବୁ ଆଡ଼୍ କରିଦେଲି। ଦେଖନ୍ତୁ, କାଟିଥିବା ଟମାଟୋ ସବୁ ଆଡ଼୍ କରିଦେଲି। ତାପରେ ଆମେ ଟିକେ ଆକୁ ସିଝିବାକୁ ଛାଡ଼ିଦେବା। ସିଝେଇଥିବା ବଡ଼ି ଗୁଡ଼ାକୁ, ସିଝେଇଥିବା ରଜନା ବଡ଼ି ଗୁଡ଼ାକୁ ଗୋଟେ ଗୋଟେ କରିକି କାଢ଼ିକି ପକେଇବା। ଦେଖନ୍ତୁ,
ଅଣ୍ଡା କରୁଛି 10 ଅଛି।
ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ବଡ଼ିକୁ ଛାଣିକି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ବଡ଼ି ଗୁଡ଼ାକୁ ସବୁ ଗୁଡ଼ାକୁ କାଢ଼ିକି ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ଚଲେଇବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚଲେଇ ଦେଲି। ଦେଖନ୍ତୁ, ଏଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ଅଧିକା ଆଡ଼୍ କରିବେ, ଯାହାକୁ ରାଗ ଲାଗିବନି। ତାକୁ ଭଲ ଭାବରେ ଚଲାନ୍ତୁ। ଏଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା ସିଝିବା ପାଇଁ। ଦେଖନ୍ତୁ, ତାପରେ ଟିକେ ଚଲେଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ୟମି ଦେଖା ହେଉଛି, ଯେମିତି ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆମେ ତାକୁ ଘୋଡ଼େଇ ଦେବା।
ହେଇଲାଣି ତ।
ଦେଖନ୍ତୁ, ଆଜି ଆମର ଡିନରରେ ରୁଟି ଆଉ ରଜନା ଆଳୁ ଭଜା ହେଇଥିଲା। ଦେଖନ୍ତୁ, କେତେ ଟେଷ୍ଟି ଦେଖାହେଉଛି।
ଖାଇକି ବି ମୁଁ ଦେଖିଲି, ବହୁତ ହି ଟେଷ୍ଟ ଲାଗିଲା। ଦେଖନ୍ତୁ, ବହୁତ ଦିନ ପରେ ବନା ହେଇଛି, ମୋତେ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଡିନର୍ ସରିଲା ପରେ ଅଂଶିକାର ପୁରା ଖେଳ ଚାଲିଛି ଦେଖନ୍ତୁ। ତାପରେ ଆମେ ତାକୁ ପୁରା ଖେଳ ଚାଲିଛି। ଆଜି ତ ବହୁତ ହି ଟେଷ୍ଟ ହେଇଥିଲା ଡିନର୍। ଆଜି ସବୁ ବହୁତ ଭଲ ଟେଷ୍ଟ ହେଇଥିଲା। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ସବୁ ବନେଇଥିଲି ଦେଖନ୍ତୁ। ତାପରେ ଅଂଶିକାର ତ ମସ୍ତି ଚାଲିଛି, ସେ ବଟଲ ସହିତ ଖେଳ ଚାଲିଛି ତାର। ଦେଖନ୍ତୁ, ତାର ବଟଲ ସହିତ ଖେଳ ଚାଲିଛି। ତାପରେ ଦେଖନ୍ତୁ, ତାକୁ ତେଲ ଲଗେଇଦେବା। ଦେଖନ୍ତୁ, ରାତିରେ ମୁଁ ଏବେ ଅଂଶିକାକୁ ତେଲ ଲଗେଇବାକୁ ଯାଉଛି। ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଦେଖନ୍ତୁ, ଅଂଶିକାର ତେଲ ଲଗା ସରିଲା ଆଉ ସେ ବହୁତ ହି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି କରୁଛି ସେ ଜୀବଟାକୁ, ବଡ଼ ହିଁ ଦୁଷ୍ଟ ହେଉଛି ସେ। ଦେଖନ୍ତୁ, ଆଉ ଟିକେ ପାଉଡ଼ର ଲଗେଇ ଦେଇକି ତାକୁ ଶୋଇଦେବା। ଦେଖନ୍ତୁ। ଦେଖନ୍ତୁ ଦୁଷ୍ଟାମି ଅଂଶିକାର କେମିତି। ଦେଖନ୍ତୁ, ତାକୁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଆଜିର ମୁଁ ଯାହା ଯାହା ବନେଇଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଉମିନ ଆଉ ରଜଣା ବଡ଼ି ଆଜି କେମିତି ହେଇଥିଲା ଜଣାଇବେ ନିଶ୍ଚୟ। ଆପଣମାନଙ୍କୁ ଯଦି କିଛି ବି ଆମ ଚ୍ୟାନେଲରେ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଉ ସାଙ୍ଗମାନେ, ଆଜିର ଏଇଠି ହିଁ ମୁଁ ଏ ବ୍ଲଗ୍ ଶେଷ କରୁଛି। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।